ତୁମ ପାଇଁ ମୋ ଭାଇ ବାପି କେତେ ପରିଶ୍ରମ କରୁଛି ଆଉ ପାଖ ରହିଛି ବୋଲି ସେ ଆସିଛି, ସକାଳୁ ଫଟୋ ଉଠେଇଛି। ତା ସହିତ ଏଠି ଆପଣମାନଙ୍କୁ ଦୂରରୁ ଥାଇ ଦେଖେଇବାର ସୁଯୋଗ ଦେଇଛନ୍ତି। ସୌମ୍ୟ ସାର୍ ଅଛନ୍ତି ଆମର। ସୌମ୍ୟ ବର୍ତ୍ତମାନ ଉଦୀୟମାନ ଆମର ଭବିଷ୍ୟତ ରାଷ୍ଟ୍ର ନିର୍ମାଣର। ଆମେ କେବଳ ମାତ୍ର ନିମିତ୍ତକୁ। ତେଣୁ ସମସ୍ତଙ୍କର ସହାୟତାରେ ଏ କାର୍ଯ୍ୟକ୍ରମ ସଫଳ ହେବ ବୋଲି ଆଜି ପ୍ରଥମ ଦିନରେ ଆମକୁ ଆଶା ଆଉ ବିଶ୍ୱାସ ଭରସା ହେଉଛି। ଏତିକି କହି ମୋର ବନ୍ଧୁମାନଙ୍କୁ ମୁଁ କୃତଜ୍ଞତାର ପୁଣି ଥରେ ଆହ୍ୱାନ କରୁଛି, ଆସ ଆସ, ମାଡ଼ି ଆସ। ଧନ୍ୟବାଦ। ବର୍ତ୍ତମାନ ଆମର ବିଦ୍ୟାଳୟର ଏଠି ଚିତ୍ରକଳା ପ୍ରଦର୍ଶନୀ ଆମେ ଏବେ ଆପଣଙ୍କୁ ଦେଖେଇଲୁ। ମୋର ବନ୍ଧୁମାନେ ଦେଖିପାରିବ, ବର୍ତ୍ତମାନ ଏଇ ବାଲି ଯୋଉ କଳା ଟିକକ ଆମର ପ୍ରଦର୍ଶନୀ ହେଇଛି। ଆମର ଓଡ଼ିଆଙ୍କର ପରିଚୟ ଆଉ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଏଇ ବାଲିରେ ବାଲୁକା ଶିଳ୍ପୀଙ୍କର ଦ୍ୱାରା ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, ବଡ଼ ଆକର୍ଷଣ ହେଇଛି। ଆପଣ ବାସ୍ତବିକ ଦେଖିବାକୁ ହେଲେ ବହୁତ ଖୁସି ଲାଗୁଛି ଆମ ବିଦ୍ୟାଳୟ ପାଇଁ। ଆପଣଙ୍କୁ ଆଉ କିଛି ଦେଖେଇବେ, ଆପଣ ଆଉ ଟିକେ ଆଗକୁ ଆଗକୁ ଆସନ୍ତୁ।
ଚଲ ଚଲ ଚଲ।
ବର୍ତ୍ତମାନ ଆମର ଯୋଉଟା ଇନାଗୁରେସନ କରାଯାଇଛି, ବର୍ତ୍ତମାନ ଇନାଗୁରେସନ ତାର ଗୋଟେ ଆମର ଇନାଗୁରେସନ ଷ୍ଟଲ୍ କରାଯାଇଛି। ସେଇଟା ଆପଣ ଦେଖିପାରୁଥିବେ, ସୁନ୍ଦର ଭାବରେ ଡେକୋରେଟେଡ୍ ହେଇଛି। ତାପରେ ଆମେ ଏଇଠି ଦେଖିପାରିବା, ଆମେ ବିଭିନ୍ନ ବେଞ୍ଚର ପିଲାମାନଙ୍କୁ କାଉଣ୍ଟର ମାଧ୍ୟମରେ ରେଜିଷ୍ଟ୍ରେସନ କରାଯାଇଛି। ତାଙ୍କୁ ଆଇଡେଣ୍ଟିଟି କାର୍ଡ଼ ଆଉ ଏଇଭଳି ଗୋଟେ ଗୋଟେ ଗେଞ୍ଜି ମଧ୍ୟ ପ୍ରଦାନର ବ୍ୟବସ୍ଥା କରାଯାଇଛି।
ରେଡି ରେଡି, ଠିକ ଅଛି।
ତେଣୁ ପୁନର୍ବାର ମୁଁ ପୁଣି ବିଦ୍ୟାଳୟ ପରିବେଶକୁ ଦେଖେଇବି। ଆପଣ ଆଉ ଟିକେ ଆଗକୁ।
ବିଦ୍ୟାଳୟକୁ ପରିବର୍ତ୍ତନ।
ନୂଆ ଲୋକ, ନୂଆ ଲୋକ।
ଇଏ ହଉଛନ୍ତି ବଙ୍କିମ ଭାଇ।
ବଙ୍କିମ ଭାଇ।
ଆମର ସେଇ ଆଫ୍ଟର ରିଟାୟାରମେଣ୍ଟ ପରେ ବଙ୍କିମ ଭାଇ ଏଭରଗ୍ରିନ୍ ଆଉ ଫିଟ୍ ଆଣ୍ଡ ଫାଇନ୍।
ତଥା ଆମ ବିଦ୍ୟାଳୟର ଏଇ ଯୋଉ ଗୀତଟି ବର୍ତ୍ତମାନ
ହଁ, ବର୍ତ୍ତମାନ ଆଉ କମ୍ପୋଜିସନ ବି ଏଇ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ବି ବିଦ୍ୟାଳୟ ଯେତେବେଳେ ବି ହଉଛି, ଏଇ ବଙ୍କିମ ଭାଇଙ୍କ ପାଇଁ ଆମର ସେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ଧନ୍ୟବାଦ। ହଉ, ଏହା ବିଷୟରେ
କାର୍ଯ୍ୟାଳୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଡେକୋରେଟେଡ୍ ଏବଂ ଆମର ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତିରେ ସେଇ ପୁରୋଧାମାନଙ୍କର ଏଇ ଶ୍ରଦ୍ଧାଞ୍ଜଳି ହିସାବରେ ତାଙ୍କୁ ଭଲ ଡେକୋରେଟେଡ୍ ହିସାବରେ ଆମେ ସ୍ଥାପିତ କରୁଛୁ ବିଦ୍ୟାଳୟରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଚନ୍ଦ୍ରଶେଖର ରଞ୍ଜନାଙ୍କର ଆଉ ଭାଗବତ ସାହୁ ଯେଉଁ ଅଛନ୍ତି ସହଯୋଗରେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା, ଏଇମାନେ ହିଁ ବିଦ୍ୟାଳୟ ପ୍ରାଣ ପ୍ରତିଷ୍ଠାତା। ଇଏ ହେଉଛି ଆମର ଅଫିସ ଗୃହ। ଇଏ ମାଡ଼ି ଆସନ୍ତୁ। ଆପଣ ଖାଇକି ଆପଣ ଦେଖନ୍ତୁ, ଇଏ ହେଉଛି ଆମର ସନ୍ଧ୍ୟା ସମୟର। ଆପଣଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ ମିଳିବ, ବିଭିନ୍ନ ଭାବ ପ୍ରଦାନ ଆଦାନ ପ୍ରଦାନ ହେବ। ଇଏ ହେଉଛି ସେଇ ଷ୍ଟେଜ୍। ଆମେ 3 ଦିନ ଏହା ଦ୍ୱାରା ଆମେ ସମସ୍ତେ ମିଶିବା, ବସିବା, ଉଠିବା ଆଉ ଝୁମିବା। ଧନ୍ୟବାଦ।
ସୁଯୋଗର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ସମରେନ୍ଦ୍ରନାଥ ମିଶ୍ର ଏବଂ ଆମ ପ୍ଲାଟିନମ୍ ଜୁବଲି କମିଟିର ସୋମନାଥ ପାଣିଙ୍କ ମାଧ୍ୟମରେ ଆମେ ଆମର ଫ୍ଲାଗ ହୋଷ୍ଟ କରିଛୁ ଏଇ ପ୍ଲାଟିନମ୍ ଜୁବଲି ସେଲିବ୍ରେସନର। ଏଇ ଗୋଟିଏ ମିନିଟ୍ ପରେ ଆମେ ସମସ୍ତ ଦଣ୍ଡାୟମାନ ସଦସ୍ୟ ନ୍ୟାସନାଲ ଆନ୍ଥମ୍ ଆମେ ବୋଲିବା। ତାପରେ ଲକ୍ଷ୍ମୀଧର ତ୍ରିପାଠୀ ଏବଂ ଲକ୍ଷ୍ମୀଧର ପତି ମହୋଦୟଙ୍କୁ ଅନୁରୋଧ କରିବି, ଦୁଇ ଜଣ ଯେହେତୁ ଲିଡ୍ ପ୍ରୋସେସନ। ଆମେ କେମିତି ସେମାନେ ପ୍ରସେସନ ଯେମିତି କରିବେ, ସ୍କାଉଟ ପିଲା, ଏନସିସି ପିଲାଙ୍କ ସହିତ ମୁଁ ଅନୁରୋଧ କରିବି ଗିରିଜା ତାଙ୍କୁ, ସେ ଆମର ପ୍ରସେସନକୁ ଲିଡ୍ କରିବେ। Thank you.
ଟିକେ ବର୍ତ୍ତମାନ କହିବେ କି? ଆପଣଙ୍କର କିଛି କହିବାର ସୁଯୋଗ ଦେବେ କି? କହିବାର ସୁଯୋଗ ଦେବେ କି?
କୁହ।
ନମସ୍କାର।
ନମସ୍କାର।
ଆମେ 75 ବର୍ଷ ପାଳନ କରୁଛୁ ଆମ ସିଆର୍ଏସ୍ ହାଇସ୍କୁଲର ପ୍ଲାଟିନମ୍ ଜୁବଲି ପାଳନ ଅବସରରେ। ଆଜିର ଯେଉଁ ରାଲି କାର୍ଯ୍ୟକ୍ରମ ପରେ ସକାଳର ପୁନଶ୍ଚ ଆମେ ଖାଦ୍ୟପେୟର ବ୍ୟବସ୍ଥା ରହିଛି। ଏହି ବିଦ୍ୟାଳୟର ବର୍ତ୍ତମାନ ପଢୁଥିବା ଛାତ୍ରଛାତ୍ରୀମାନେ ସର୍ବାଗ୍ରେ ସେ ଖାଇବେ, ଯେହେତୁ ଛୋଟ ଛୋଟ ପିଲା। ସେମାନେ ଖାଇସାରିଲା ପରେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଅଛନ୍ତି, ନେତୃତ୍ୱ ନେଉଛନ୍ତି, ସହଯୋଗୀ ଅଛନ୍ତି, ଏ କାର୍ଯ୍ୟକ୍ରମର ପୁରାତନ ଛାତ୍ରଛାତ୍ରୀ ସମସ୍ତେ ଏଠି ଖାଇବେ। ତା ପଛରେ, ସର୍ବା ପଛରେ ଆମେମାନେ ଯେଉଁମାନେ ୟଙ୍ଗ ଅଛୁ, ସେମାନେ ଖାଇବା ଆଉ।
ପିଲା ସବୁ ଖାଉଛନ୍ତି। ପ୍ରତିଦିନ ଖାଇବା ବ୍ୟବସ୍ଥା ହେଇଛି, ନୁହେଁ କି?
ପ୍ରତିଦିନ ଖାଇବାର ବ୍ୟବସ୍ଥା ଆଜ୍ଞା। ଯଦି ମୋ ସାଙ୍ଗମାନେ କେଉଁଠି ରହିଥାନ୍ତି, ଆପଣ ଆସନ୍ତୁ, ଏଇଠି ଦେଖନ୍ତୁ, ଏଇଠି ବସନ୍ତୁ।
ଦେଖନ୍ତୁ।
ପୁଣି ଯଦି ଏଠି ବସି ନ ପାରିବେ, ପଡ଼ିଆରେ ବସିବା, ହୋଟେଲରେ ବସିବା।
ରାତି ପର୍ଯ୍ୟନ୍ତ।
ବସିବାର ଅଭାବ ନାହିଁ।
ରାତି ପର୍ଯ୍ୟନ୍ତ ଦିନ ଦିନ ରାତି ତମାମ ପ୍ରୋଗ୍ରାମ।
ଖାଇବା ପିଇବାର ଅଭାବ ନାହିଁ। ରାତି ଦିନ ତମାମ।
କାର୍ଯ୍ୟକ୍ରମ କେତେ ସୁନ୍ଦର ଭାବରେ ଆୟୋଜନ ହେଇଛି, ସେଇଟା ଆସି ଦେଖନ୍ତୁ। ସବୁ କାର୍ଯ୍ୟକ୍ରମ ସରସ ସୁନ୍ଦର ଭାବରେ ଆମର ଯୋଉମାନେ
At least ଦେଖନ୍ତୁ। ବଢିଆ କିଣି ପ୍ରୋଗ୍ରାମ ହେଲା।
ପ୍ରୋଗ୍ରାମ ଭଲ।
ପ୍ରଭାତ ଫେରି ବଢିଆ କିଣି ହେଲା। ତାପରେ ଷ୍ଟେଜ ହବ।
ହେଲା, ଆମର ପିଲା ଛୋଟ ଛୋଟ
ପିଲାମାନେ ଖାଇଲେ ଆମକୁ ଦେଖିକି ଆନନ୍ଦ ମିଳୁଛି।
ଫେରି କରି ଆସିଲେ ଭାଇ।
ଭାଇ, ବହୁତ ବହୁତ ଧନ୍ୟବାଦ। ସକାଳୁ ଆସି ମୋର ବନ୍ଧୁ ସେମାନେ ଏକ ପ୍ରକାର ଏ କାର୍ଯ୍ୟକ୍ରମରେ ସହଯୋଗର ସମ୍ପୂର୍ଣ୍ଣ ମାନେ ରୂପ ଦର୍ଶନ ମିଳୁଛି। ତେଣୁ ମୁଁ ବହୁତ ଖୁସି। ଯାଉ ବିଦ୍ୟାଳୟରେ ଏଇ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଇଛନ୍ତି, ଆମେ ତାଙ୍କ ସହିତ ବି ଅଛି। ଯେଉଁମାନେ ଆସିନାହାନ୍ତି, ସେ ବନ୍ଧୁକୁ ଆମେ ଏତିକି କହିବୁ, ଆପଣମାନେ ଠିକ୍ ସନ୍ଧ୍ୟା ସମୟରେ ଆସି ପହଞ୍ଚନ୍ତୁ। ଆଜି ପ୍ରଥମ ଦିନ, ଆଉ ଦୁଇଟା ଦିନ ମଧ୍ୟ ଅଛି। ଟିକେ ଉପସ୍ଥିତ ହେବା ପାଇଁ ଚେଷ୍ଟା କରନ୍ତୁ। ଯେତେ ବା କାମ ଥାଉ, ଜୀବନରେ ଏଭଳି ସମୟ ଆଉ ଆସିବନି, ଏଭଳିଆ ମୁହୂର୍ତ୍ତ ଆସିବନି।
ମିଳିବନି।
କ'ଣ ଗୋଟେ ଖାଦ୍ୟପେୟର ବ୍ୟବସ୍ଥା ପ୍ରତ୍ୟେକ ଦିନରେ ଅଛି, ତେଣୁ ତାର ସାମିଲ ହେବା ବି ଗୋଟେ ଆହୁରି ଅଧିକ ଆନନ୍ଦର କଥା। ନା, ଖାଇ ପାଇଲେ ହେଲା, ପାଇବେ ନିଶ୍ଚିତ, ଖାଇବା ଦରକାର।
ଆସିଲେ ସିନା ଖାଇବେ।
ଆସିଲେ ସିନା ପାଇବେ। ଆଉ ବନ୍ଧୁ, କ'ଣ କହିବେ?
କଣ କହିବି, ଯାହା ତ ତୁ ଦେଖଉଛୁ।
ତାହେଲେ ମୋ ଉପରେ ସବୁ କିଛି ନିର୍ଭର କରେ, ବନ୍ଧୁମାନଙ୍କୁ କହିବା କଥା। ଆମର ସାର୍ ଅଛନ୍ତି ଏଠି, ଆମର ପ୍ରିୟ ସାର୍ ଅଛନ୍ତି ଏଠି। ସାର୍।
ହଁ, ଆମ ଷ୍ଟେଜ।
ଯଦି ଏଠି ସୁବ୍ରତ ନଥାନ୍ତା, ତ ମଜା ହେଇପାରିଥାନ୍ତା? ସୌମ୍ୟ ନଥାନ୍ତା, ମଜା ହେଇପାରିଥାନ୍ତା? ସିଦ୍ଧାର୍ଥ ନଥିଲେ ମଜା ହେଇଥାନ୍ତା? ବିଜି ନଥିଲେ ହେଇଥାନ୍ତା? ବଇଁଶୀ ନଥିଲେ ହେଇଯିବ। ହସିଲା ଦେଖି।
ସେଇଟାକୁ କର, ସେଇଟା ସେ ଯୋଉ ପତାକାଟା ଉଡୁଛି, ସେଇଟାକୁ କର। ମୁଁ ଗୋଟେ କରିଥିଲି ଷ୍ଟାଟସ୍।
ଉଡ଼ିଯିବ ପବନ ଦେଲେ କିନ୍ତୁ।
କହିବି କି ବିଜି କହୁ ଆଗେ, ତୁ କହୁନୁ।
ଏଇପଟେ, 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 ଏଇପଟକୁ ଆସ, ଏଇପଟକୁ ଆସ, ଏଇପଟକୁ, ଏଇପଟକୁ ଆସ, ଏଇପଟକୁ ଆସ।
ଏହି ଅବସରରେ ମୁଁ ଲେଙ୍କା ସାର୍ଙ୍କୁ କିଛି ଅନୁରୋଧ କରୁଛି, ସେ କିଛି ବକ୍ତବ୍ୟ ରଖିବେ।
ଲେଙ୍କା ସାର୍, କିଛି କୁହନ୍ତୁ।
Speak something.
ମୁଁ କ'ଣ କହିମି, ମୁଁ ତା ଜାଣିପାରୁନି।
ଯାହା ବି ଆମ
ମତେ କିଛି କହିବା ପାଇଁ ଯେତେବେଳେ କହୁଛ, ମୁଁ ସେଇଥିପାଇଁ କହୁଛି।
ତାହେଲେ କହ।
ତାହେଲେ ଏବେ ମୁଁ କହୁଛି, ଯାହା ହଉ, ବନ୍ଧୁ ମାନଙ୍କର ଗୋଟେ ସମାଗମ କେବଳ ସମ୍ଭବ ହେଇପାରିଛି ଏ 75 ବର୍ଷ ପାଳନ ଆମ ବିଦ୍ୟାଳୟ ସିଆର୍ଏସ୍ ହାଇସ୍କୁଲ ତିହିଡ଼ି। ଆମେ ଆମ ବିଦ୍ୟାଳୟକୁ ନେଇ ଗର୍ବିତ। ଆଉ ତାର 75 ବର୍ଷ ପାଳନ କରିବା ପାଇଁ କେବଳ ଆମେ, ଆମ ବେଚ୍ କିମ୍ବା ମୁଁ ନୁହେଁ, ଏ ବିଦ୍ୟାଳୟ ଆରମ୍ଭ ଠାରୁ ଯେତେଟି ବର୍ଷ ଏଠୁ ପିଲାମାନେ ଗଲେଣି, ଛାତ୍ରଛାତ୍ରୀମାନେ, ପୁରାତନ ମାନେ ବିଭିନ୍ନ ଜାଗାରୁ ଅନୁକୋଣରେ ରହିଛନ୍ତି, ଦେଶରେ ଅଛନ୍ତି, ଦେଶ ବାହାରେ ମଧ୍ୟ ରହିଛନ୍ତି, ବର୍ତ୍ତମାନ ମଧ୍ୟ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସମସ୍ତଙ୍କୁ ନେଇ ଏହି ବର୍ଣ୍ଣାଢ୍ୟ ପରିବେଶ ସହିତ ଆଜିର ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେଇଥିବାରୁ, ବିଶେଷ ଭାବରେ ମୋ ସାଙ୍ଗମାନେ ମୋର ଏଠାରେ ଉପସ୍ଥିତ ଥିବାରୁ ମୁଁ ବେଶୀ ଖୁସି ଅଛି। ମୋ ସାଙ୍ଗମାନଙ୍କ ସହିତ ମଧ୍ୟ ବେଶୀ ଖୁସି ଅଛି। ମୁଁ ଏଇ ପରିପ୍ରେକ୍ଷୀରେ ମୋର ସାଙ୍ଗ ଜ୍ଞାନେନ୍ଦ୍ରକୁ କହିବି, ସିଏ ମଧ୍ୟ ଆଜିର ଏଇ ଖୁସିଟା କେମିତି କ'ଣ ଆମେ ମାନେ କଲେ, ତାକୁ ସେୟାର କରନ୍ତୁ।
ରିଫ୍ରେସିଂ ହେଉଛି ମେମୋରି ଗୁଡ଼ା ସ୍କୁଲ ଲେବୁଲର। ସମସ୍ତେ ବହୁତ ଖୁସି ଲାଗୁଛି। ସମସ୍ତେ ପ୍ରତି ଆଜି ଯେଉଁ ରାଲି ହେଉଥିଲା, ରାଲିରେ ମାନେ ଆମଠାରୁ ତ ବହୁତ ଅଧିକ ବେଚ୍ର ସବୁ ଥିଲେ।
ବହୁତ ବୟସ୍କ ଲୋକ ମଧ୍ୟ
ଆମ ବାପା ମାନଙ୍କ ବେଚ୍, ତାଙ୍କଠାରୁ ବଡ଼, ଯେଉଁମାନେ କି ମାନେ ଯୋଉ ଖୁସିର ନାଚୁଥିଲେ, ତାର କ୍ଲିପ୍ ସବୁ ବି କରାହେଇଛି। ଖୁସିର ନାଚ, ତାଙ୍କର ଯେଉଁ ପରସ୍ପର ଭିତରେ ଯେଉଁ ଆଲୋଚନା, ମାନେ କୋଳାଗ୍ରତ କରିବା, ଏତେ ଖୁସି ଦଉଥିଲା। ତେଣୁ ଏ ଖୁସି ଭିତରେ ପୁଣି ପ୍ରତ୍ୟେକ 3 ଦିନ, ଏଭଳିଆ କେବଳ ଗୋଟେ ଦିନ ପାଇଁ ନୁହେଁ କି ଗୋଟେ ମୁହୂର୍ତ୍ତ ପାଇଁ ନୁହେଁ, 3 ଦିନ ଧରି ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତେ ଏଗୁଡ଼ା ସବୁ ଉପଭୋଗ କରନ୍ତୁ। ଆହୁରି ମୋର ସାଙ୍ଗମାନେ ସମସ୍ତଙ୍କୁ ବି ଅନୁରୋଧ କରୁଛି, ସବୁ ବି ଆସ, ଦେଖ। ଏ ସ୍କୁଲର ସବୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ବି ଅନୁରୋଧ କରାଯାଉଛି, ସେମାନେ ସବୁ ଆସିକି ସୁନ୍ଦର ଯେଉଁ ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି ହେଇଛି, ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ସବୁ ରହିଛି 3 ଦିନ ଧରିକି, ପ୍ରତ୍ୟେକ ଦିନ ରାତିରେ କଲଚରାଲ ପ୍ରୋଗ୍ରାମ ଅଛି। ତେଣୁ ସେଟା ସବୁ ଉପଭୋଗ କର, ମଜାମସ୍ତି କର।
ଧନ୍ୟବାଦ ବନ୍ଧୁ। ମୁଁ ବର୍ତ୍ତମାନ କ୍ୟାମେରା ଯିଏ ଆମର କରୁଛନ୍ତି, ମୋର ବନ୍ଧୁ ସୁବ୍ରତ ଦାସଙ୍କୁ ଅଶେଷ ଧନ୍ୟବାଦ।
ସିଦ୍ଧାର୍ଥ, ଆଉ କିଛି କହିବ?
ସେ ଧୈର୍ଯ୍ୟତାର ସହିତ ନିଜେ ଭାବୁଥିବେ, ମୁଁ ଯଦି ସାମ୍ନାରେ ଥାନ୍ତି ମୋ ଫଟୋଟା ଆସିଥାନ୍ତା। ନାଇଁ, ଆସିବ। ବର୍ତ୍ତମାନ ସିଦ୍ଧାର୍ଥ ବାବୁ ଗଲେ ଆମର। ଆଉ ତମେ ଏବେ ଆଗକୁ ଟିକେ ଆସ। ବର୍ତ୍ତମାନ ମୁଁ ଆମର ସୌମ୍ୟ ସାଙ୍ଗ ଆଉ ଉଦୀୟମାନ ବର୍ତ୍ତମାନ ଯୁବ ଦରକାର ନାହିଁ, ସାର୍ ମାନେ ଅଛନ୍ତି, ସେ ନର୍ଭସ ହଉଛି, ତେଣୁ ଉପଭୋଗ କରିବା ପାଇଁ ଅଛି। ସୁବ୍ରତ ସାର୍, ଆପଣ ପଦ ଦେଖନ୍ତୁ।
ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମଟା ହେଉଛି 75 ବର୍ଷ ପୂର୍ତ୍ତି ଅବସରରେ, ସୁନ୍ଦର ଭାବରେ ଆମର ଯେଉଁ ଆୟୋଜକ କମିଟି ଅଛି, ଆମର ସମସ୍ତେ ସବୁ ବ୍ୟାଚ୍ର ମାନେ ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗରେ ଆଜି ଏଇଟା ସମ୍ଭବ ହୋଇପାରିଛି। ଆଉ ଆମେ ସକାଳେ ଯେଉଁ ଆମେ ପ୍ରଭାତ ଫେରିରେ ଆମେ ଯାଇଥିଲେ, ଏଠି ଛୋଟ ଛୋଟ ପିଲାମାନଙ୍କୁ ନେଇ ଯାଇଥିଲେ, ସେମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ପ୍ରଭାତ ଫେରି ଆମର ହାଇସ୍କୁଲ ଠାରୁ ବ୍ଲକ ଛକ ଯାଏ ସୁନ୍ଦର ଭାବରେ ପ୍ରଭାତ ଫେରି କାର୍ଯ୍ୟକ୍ରମ ହେଇଥିଲା। ସମସ୍ତଙ୍କର ସହଯୋଗ ରହିଥିଲା। ଆମ ତିହିଡ଼ି ମାର୍କେଟରେ ବହୁତ ଲୋକ ଏଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ପୋଲିସ ପ୍ରଶାସନ ବି ବହୁତ ଭଲ ଭାବରେ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ପାଳନ କରିଛନ୍ତି। ଏତିକି କହିବି, ଯାହା ହଉ, ଯେତିକି ଯେଉଁ ସାଙ୍ଗମାନେ ଆମର ଏପର୍ଯ୍ୟନ୍ତ ଆସିପାରିନାହାନ୍ତି, ସେମାନେ ଆସନ୍ତୁ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ବହୁତ ବଢ଼ିଆ ପରିବେଶରେ ଏ କାର୍ଯ୍ୟକ୍ରମ ହେଉଛି।
ହଁ, ମୁଁ ଏଇଠି ଆଉ ଗୋଟେ ବିଶେଷ ସୂଚନା ଦେବି। ଆଜିର ସନ୍ଧ୍ୟାରେ ଆମ ବନ୍ଧୁମାନଙ୍କୁ ବିଶେଷ ଖୁସି କରାଇବାର ଦାୟିତ୍ୱ ପ୍ରମୋଦ ପାଣିଗ୍ରାହୀ ଗ୍ରହଣ କରିଛନ୍ତି। ସନ୍ଧ୍ୟା ସମୟରେ ଟିଫିନର ବ୍ୟବସ୍ଥା ମଧ୍ୟ ପ୍ରମୋଦ ପାଣିଗ୍ରାହୀ ରଖିବେ।
ଆଉ ଯଦି ଔଷଧ ବ୍ୟବସ୍ଥା।
ନିଶ୍ଚିତ ନିଶ୍ଚିତ। ଧନ୍ୟବାଦ। ଦେଖ, ଏଇଠି ଆମର ଖେଳ, ଏଇଠି ଆମର ଭବିଷ୍ୟତର ଗଢ଼ା। ଇଏ ହଉଛି ସେଇ କାରଖାନା। ହଁ, ସେ ଗୀତ ଟିକେ ଗାଉନି, ଏଇ ମାଟିର ଏ ବାସନା।
ଟିକେ ମୁଁ ଆସେ, ଟିକେ ଆସ।